ଆଜି ଆଲୋକର ପର୍ବ ଦୀପାବଳି। ଦୀପ ଆଲୋକରେ ଝଲସିବ ଗାଁରୁ ସହର। ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ। ଶ୍ରୀମନ୍ଦିର ସମ୍ମୁଖରେ ବଡ଼ବଡ଼ୁଆ ଡାକିବେ ଶ୍ରଦ୍ଧାଳୁ। ପୁରୀରେ ପୋଲିସର ବ୍ୟାପକ ବ୍ୟବସ୍ଥା। ଆଜି ଶ୍ୟାମାକାଳୀ ପୂଜା। ସ୍ୱଚ୍ଛ ଏବଂ ସୁରକ୍ଷିତ ଦୀପାବଳି ପାଇଁ ଆହ୍ୱାନ। ଶବ୍ଦ ଏବଂ ବାୟୁ ପ୍ରଦୂଷଣ ନ କରିବା ପାଇଁ ଅପିଲ। ସନ୍ଧ୍ୟା 7ରୁ 9 ପର୍ଯ୍ୟନ୍ତ ଫୁଟିବ ବାଣ। ଗ୍ରୀନ୍ କ୍ରାକର ଫୁଟାଇବା ଉପରେ ଜୋର। ରାମନଗରୀରେ ନବମ ଦୀପୋତ୍ସବ। ସରଜୁ ନଦୀ କୂଳରେ ଜଳିଲା ଦୀପ। 26 ଲକ୍ଷ ଝଲସିଲା ଅଯୋଧ୍ୟା ନଗରୀ। ବନିଲା ଦୁଇଟି ଗିନିଜ୍ ବୁକ୍ ରେକର୍ଡ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମିଳିଲା ବିଶ୍ୱ କୀର୍ତ୍ତିମାନ ପ୍ରମାଣପତ୍ର। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତାକାଲି ଲଘୁଚାପ। 23 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଅବପାତ ରୂପ ନେବା ଆକଳନ। ଆଜି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 24ରୁ 3 ଦିନ ମଧ୍ୟମରୁ ପ୍ରବଳ ବର୍ଷା ପୂର୍ବାନୁମାନ। ଇସ୍ରାଏଲ ହମାସ ଶାନ୍ତି ଚୁକ୍ତି ଉପରେ କଳା ବାଦଲ ଘନେଇବା ଆଶଙ୍କା। ଗାଜାରେ ଏୟାର ଷ୍ଟ୍ରାଇକ୍, 38 ମୃତ। ରାଫା ସମେତ 20 ସ୍ଥାନରେ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ। ଉଭୟ ପକ୍ଷ ଆଣିଲେ ଶାନ୍ତି ଚୁକ୍ତି ଉଲ୍ଲଂଘନ ଅଭିଯୋଗ।